Hello everyone, welcome to ePathshala. ମୋ ନାଁ ରିତେଶ and ଆମେ ସଲ୍ଭ କରୁଛନ୍ତି ସ୍ଥାନାଙ୍କ ଜ୍ୟାମିତିର ଏକ୍ସରସାଇଜ 6B କୁ। And ଆଜି ଆମେ ଦେଖିବା କ୍ୱେଶ୍ଚନ ନମ୍ବର 5 ର ସଲ୍ୟୁସନ କୁ। ସଲ୍ୟୁସନ ପାର୍ଟ କୁ ଜମ୍ପ କରିବା ଆଗରୁ ଗୋଟେ କ୍ୱିକ୍ ଛୋଟ ଅପଡେଟ୍। epathshala.xyz ନାଁରେ ଆମେ ଆମ ୱେବସାଇଟ୍ ଲଞ୍ଚ କରିଛୁ। ଏଇ ୱେବସାଇଟ୍ରେ ଆମେ ଧୀରେ ଧୀରେ ଇଚ୍ ଆଣ୍ଡ ଏଭ୍ରି ଏକ୍ସରସାଇଜର ଥିଓରି, ସଲ୍ୟୁସନ ତା ସହିତ କ୍ୱିଜ୍କୁ ଅପଲୋଡ କରିବୁ। ସୋ ମେକ୍ ସିଓର ତୁମେ ୱେବସାଇଟକୁ ରେଗୁଲାରଲି ଭିଜିଟ୍ କରୁଛ। ୱିଥ୍ that being shed, ଚାଲ ଦେଖିବା କ୍ୱେଶ୍ଚନ ନମ୍ବର 5ରେ କ'ଣ କହିଲା। କ୍ୱେଶ୍ଚନ ନମ୍ବର 5ରେ ମୁଁ କ'ଣ ଗିଭେନ୍ ଦେଲା ଦେଖ, ଏକ ରେଖାଖଣ୍ଡରେ ଏକ ପ୍ରାନ୍ତ ବିନ୍ଦୁ ଓ ମଧ୍ୟବିନ୍ଦୁର ସ୍ଥାନାଙ୍କ ଯଥାକ୍ରମେ ଆମକୁ ଦେଇଦେଲା -2, 4 ଏବଂ 1, 2। ତାହେଲେ ସେ କହିଲା ଅନ୍ୟ ପ୍ରାନ୍ତ ବିନ୍ଦୁଟିର ସ୍ଥାନାଙ୍କକୁ ଡିଟରମାଇନ୍ କର। ଆମମାନେ କ'ଣ ଜାଣିଛନ୍ତି ଦେଖ, ଏକ ରେଖାଖଣ୍ଡର ଯଦି ଆମମାନେ ସ୍ଥାନାଙ୍କ x1 y1 ଆଉ x2 y2 ରହୁଛି, ତାହେଲେ ତାଙ୍କ ମଧ୍ୟବିନ୍ଦୁର ସ୍ଥାନାଙ୍କ କ'ଣ ହେବ? ମଧ୍ୟବିନ୍ଦୁରେ ଏକ୍ସ ସ୍ଥାନାଙ୍କ ହେଇଯିବ x1 plus x2 divided by 2, ଆଉ ମଧ୍ୟବିନ୍ଦୁର ୱାଇ ସ୍ଥାନାଙ୍କ ହେଇଯିବ y1 plus y2 divide by 2। ଏଇ କେସ୍ରେ ଦେଖ, ଆମକୁ ରେଖାଖଣ୍ଡର ଏକ ପ୍ରାନ୍ତ ବିନ୍ଦୁର ସ୍ଥାନାଙ୍କ ଦେଇଛି କେତେ? -2, 4। Let us assume ଆମମାନେ ଅନ୍ୟ ପ୍ରାନ୍ତ ବିନ୍ଦୁର ସ୍ଥାନାଙ୍କକୁ ନେବା ଏକ୍ସ କମା ୱାଇ। ତାହେଲେ ଏଠି ଆକର୍ଡିଂ ଟୁ the question ଆମେ ଲେଖିପାରିବା ଯେ -2 plus x divided by 2 given କେତେ ହେଇଛି? ମଧ୍ୟବିନ୍ଦୁର ସ୍ଥାନାଙ୍କର ଏକ୍ସ କୋଅର୍ଡିନେଟ୍ ଯୋଉଟା ହେଉଛି 1। ସିମିଲାରଲି ଆମେ ଲେଖିପାରିବା 4 plus y divided by 2, ଯୋଉଟାକି ହେଇଯିବ ମଧ୍ୟବିନ୍ଦୁର ୱାଇ ସ୍ଥାନାଙ୍କ, which is equal to 2. Okay, ତାହେଲେ ୟାକୁ ସିମ୍ପ୍ଲିଫାଇ କଲେ କ'ଣ ଆସିଯିବ ଦେଖ, -2 plus x is equal to 2, ଆଉ ୱାଇ ଆସିଯିବ କ'ଣ? 4 plus y is equal to 4 ଆସିଯିବ। ଓକେ, ତାହେଲେ ଏଠି କ'ଣ ଆସିଯିବ ଦେଖ, x ଇକ୍ୱାଲ୍ ଟୁ ଆସିଯିବ 4 and y equal to ଆସିଯିବ 0। ବୁଝିଗଲେ କି ନାହିଁ? ତାହେଲେ ରେଖାଖଣ୍ଡଟିର ଅନ୍ୟ ପ୍ରାନ୍ତ ବିନ୍ଦୁର ସ୍ଥାନାଙ୍କ ଏଠି ଆମେ କ'ଣ ପାଇଗଲେ? 4, 0। ବୁଝିଲା? ପୁରାପୁରି ସିମ୍ପଲ୍ ଆଣ୍ଡ ଷ୍ଟ୍ରେଟ୍ ଫରୱାର୍ଡ କ୍ୱେଶ୍ଚନଟା। ଆଶା କରୁଛି ତୁମେମାନେ ବହୁତ ଭଲସେ ବୁଝିପାରିଥିବ। ଷ୍ଟିଲ୍ ଯଦି କୌଣସି ଜିନିଷରେ କିଛି ବି ଡାଉଟ୍ ଥାଏ ବା କିଛି ସଜେସନ୍ ଥାଏ ଆମ ଚ୍ୟାନେଲ ପ୍ରତି, ତାକୁ ନିହାତି ତୁମେମାନେ କମେଣ୍ଟ ସେକ୍ସନରେ ଲେଖିକି ଜଣାଇବ। ବିଫୋର I conclude, quickly ଗୋଟେ ଜିନିଷ କହିବାକୁ ଚାହୁଁଛି। ଏକ୍ସରସାଇଜ 6B ର ସଲ୍ୟୁସନ୍ ନାଁରେ ମୁଁ ଗୋଟେ ୟୁଟ୍ୟୁବ୍ ପ୍ଲେଲିଷ୍ଟ କ୍ରିଏଟ୍ କରିଛି। ତୁମେମାନେ ଏଇଠି ଏକ୍ସରସାଇଜର ସବୁ କ୍ୱେଶ୍ଚନର ସଲ୍ୟୁସନ୍ ଭିଡ଼ିଓସ୍କୁ ଗୋଟେ ଜାଗାରେ ପାଇପାରିବ। ପ୍ଲେଲିଷ୍ଟର ଲିଙ୍କ୍ ଡିସ୍କ୍ରିପ୍ସନରେ ଅଛି। ମେକ୍ ସିଓର ତୁମେ ଯାଇ ତାକୁ ଚେକ୍ ଆଉଟ୍ କରୁଛ। That being said, thank you again for watching and see you in the next one.